ନମସ୍କାର ଦର୍ଶକ ବନ୍ଧୁ, କମନ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏ 1913, ବି 1915, ସି 1917, ଡି 1919। ସଠିକ୍ ଉତ୍ତର ଅପସନ୍ ଡି 1919। ନମ୍ବର 2, କାଗଜ ମୁଦ୍ରା ବ୍ୟବହାର କରିବାର ପ୍ରଥମ ଦେଶ? ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚୀନ। ନମ୍ବର 3, ଭାରତର କେଉଁ ରାଜ୍ୟରେ ଅଧିକ ଚନ୍ଦନ ଗଛ ଦେଖାଯାଏ? ଏ କର୍ଣ୍ଣାଟକ, ବି ମହାରାଷ୍ଟ୍ର, ସି ମଧ୍ୟପ୍ରଦେଶ, ଡି ରାଜସ୍ଥାନ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଏ କର୍ଣ୍ଣାଟକ। ନମ୍ବର 4, ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? ଏ 1883, ବି 1884, ସି 1885, ଡି 1886। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1885। ନମ୍ବର 5, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେବେ ଲାଗୁ ହୋଇଥିଲା? ଏ 21 ଜାନୁଆରୀ 2015, ବି 22 ଜାନୁଆରୀ 2015, ସି 25 ଜାନୁଆରୀ 2015, ଡି 28 ଜାନୁଆରୀ 2015। ସଠିକ୍ ଉତ୍ତର ଅପସନ୍ ବି 22 ଜାନୁଆରୀ 2015। ନମ୍ବର 6, ଦୁନିଆର ପ୍ରଥମ ହିନ୍ଦୀ କହିବା ରୋବୋଟର ନାମ କ'ଣ? ଏ ପ୍ରିୟା, ବି ସଞ୍ଜନା, ସି ରଶ୍ମି, ଡି କାଜଲ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରଶ୍ମି। ନମ୍ବର 7, ସବୁଠାରୁ କମ୍ ବୟସରେ ହୋଇଥିବା ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏ ମନମୋହନ ସିଂ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ଇନ୍ଦିରା ଗାନ୍ଧୀ, ଡି ରାଜୀବ ଗାନ୍ଧୀ। ସଠିକ୍ ଉତ୍ତର ଅପସନ୍ ଡି ରାଜୀବ ଗାନ୍ଧୀ। ନମ୍ବର 8, ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଗ୍ୟାସ୍ କେତେ ପ୍ରତିଶତ ମିଳିଥାଏ? ଏ 21%, ବି 45%, ସି 78%, ଡି 92%। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 78%। ନମ୍ବର 9, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୀତି ଗୁରୁ କିଏ ଥିଲେ? ଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ବି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ସି ଗୋପାଳକୃଷ୍ଣ ଗୋଖଲେ, ଡି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ବି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ନମ୍ବର 10, ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନ ପ୍ରଥମେ କେଉଁଠାରେ ଆରମ୍ଭ କରିଥିଲେ? ଏ ଅହମ୍ମଦାବାଦ, ବି ଦାଣ୍ଡି, ସି ଚମ୍ପାରନ, ଡି ଖେଡ଼ା। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ସି ଚମ୍ପାରନ। ନମ୍ବର 11, ସ୍ୱତନ୍ତ୍ର ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏ ଶ୍ରୀ ରାଜଗୋପାଳଚାରୀ, ବି ଲର୍ଡ଼ ଡେଲହାଉସି, ସି ଲର୍ଡ଼ ମାଉଣ୍ଟବ୍ୟାଟେନ୍, ଡି ଲର୍ଡ଼ କର୍ଜନ। ସଠିକ୍ ଉତ୍ତର ଅପସନ୍ ସି ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଆଜିର ଶେଷ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଏ 1 ଏପ୍ରିଲ 1936, ବି 15 ଅଗଷ୍ଟ 1947, ସି 25 ନଭେମ୍ବର 1949, ଡି 26 ଜାନୁଆରୀ 1950। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 15 ଅଗଷ୍ଟ 1947।